ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ଧନ୍ୟବାଦ, ସ୍ୱାଗତ। ଏବଂ ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ବିଳାସିନୀ ପଣ୍ଡା। ମୁଁ ଭୁବନେଶ୍ୱର ସତ୍ୟନଗରରୁ ଆସିଛି।
ଭୁବନେଶ୍ୱର ସତ୍ୟନଗରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ। ଆପଣ କେବେଠୁ ଆସିଲେଣି ଏବଂ ମହାପ୍ରଭୁ କେମିତି କ'ଣ ଦର୍ଶନ କରୁଛନ୍ତି ଟିକେ କହିବେ?
ମୁଁ ଏଇ କାର୍ତ୍ତିକ ହବିଷ କରିବା ପାଇଁ ଆମ ଘରେ ସବୁ ମନା କଲେ, କହିଲେ ଯାଅନି, ସେଠି ଗଲେ କରିପାରିବେନି, ଆପଣ ଯାଆନ୍ତୁନି। ଘରେ ପୁଅ ବାପା ସମସ୍ତେ ମନା କଲେ, କିନ୍ତୁ ମୁଁ କହିଲି ଯଦି ଜଗନ୍ନାଥ ସତରେ ଥିବେ ତାହେଲେ, ପ୍ରଭୁଙ୍କର ଯଦି ଡୋରି ଲାଗିଥିବ ତାହେଲେ ମୁଁ ହାତ ଟେକିଦେଲି ସେଠି। ମୁଁ କହିଲି ପ୍ରଭୁ କେହି ରଖିପାରିବେନି ମୋତେ, ମୁଁ ନିଶ୍ଚିତ ଭାବରେ ଯିବି। ଏହା କହିକିରି ଯେତେବେଳେ ହାତ ଟେକିଛି, ପ୍ରଭୁ କ'ଣ ତାଙ୍କର ଡୋରି ଲାଗିଲା, କେହି ହେଲେ ମନା କଲେ। ମୁଁ କହିଲି ନା, ନଥିଲେ ପ୍ରଭୁ ମୋତେ ନେଇକିରି ବାନ୍ଧିକିରି ମୋତେ ଅଟୋରେ ବି ନେଇ ପହଞ୍ଚେଇ ଦେବେ, କେହି ଯଦି ନ ନେବେ। ଏତିକି କହିବା ପରେ ଆମ ବାବୁ କାର କଲେ, ନେଇକିରି ଆସିକିରି ମୋତେ ରୁମ୍ ଦେଲେ। ଏଇ ପାଟରା ମଠରେ ମୁଁ ଆସିକିରି ଅଛି। ସେଠି ଆମେ ସବୁ ମାନେ ହବିଶିଆଳି ରହୁଛୁ। ଆଉ କାର୍ତ୍ତିକର ପୂଜା ଅର୍ଚ୍ଚନା ସବୁ ଯାକ ମୋ ଉପରେ 25 ଲୋକ ନିର୍ଭର କରିଛନ୍ତି। ସବୁ ଦେଖିବେ, ମାନେ ହବିଷର ମୁରୁଜ ପକାଠୁ ନେଇ ଦହି ହାଣ୍ଡିଠୁ ନେଇ ସବୁ କିଛି ମୁଁ କରେ ହବିଷର। ମୁଁ ଜାଣିନଥିଲି କିଛି କରିବି ବୋଲି। ମୁଁ ଏଇ ପ୍ରଭୁଙ୍କୁ ଆସେ ସନ୍ଧ୍ୟାବେଳେ ଆଉ ସକାଳେ ପ୍ରଭୁଙ୍କୁ ଟିକେ ଦର୍ଶନ କରି ମୁଁ ହାତ ଯୋଡ଼ି ଦିଏ, ପ୍ରଭୁ ମୁଁ ଥିଲା ଯାକ ଆଉ ମୋ ସମୟ ଥିଲା ଯାକ ତମରି ପାଖକୁ, ତମ ପାଦ ତଳେ ମୋତେ ଶରଣାପନ୍ନ ଦିଅ, ଆଉ ମୁଁ ସବୁବେଳେ ବି ଆସି ତମକୁ ଦର୍ଶନ କରିବି। ମୁଁ ସମସ୍ତଙ୍କଠୁ ଶୁଣୁଛି ପ୍ରଭୁ ସବୁ କାର୍ଯ୍ୟ କରନ୍ତି। ମୁଁ କିଛି କାମନା ନେଇକରି ବି ଆସିନି, ମୁଁ କେବଳ ଆସିଛି ମୋ ପ୍ରଭୁଙ୍କର ଦର୍ଶନ ପାଇଁ। ମୁଁ ଗୋଟିଏ ଥର ଅନୁରୋଧ କରିଥିଲି, ଏଇ ବଡ଼ଦାଣ୍ଡରେ ରଥ ଯାଉଥିଲା, କହିଲେ ଚିପି ହେଇଯିବ ଜନ, ଲକ୍ଷ ଲକ୍ଷ ଲୋକରେ। ଘରେ ମନା କଲେ, ମୋତେ ସବୁବେଳେ ମନା କରନ୍ତି। ମୁଁ କହିଲି ନା, ମୁଁ ଯଦି ଚିପି ହେବି ତାହେଲେ ସ୍ୱର୍ଗଦ୍ୱାର ଯିବି, ଆଉ ସେଇ ପ୍ରଭୁ ହିଁ ମୋତେ ନେବେ। ଗୋଟିଏ ନଡ଼ିଆ ଭାଙ୍ଗି ଦେଇ ଯାଇଛି, ମୁଁ ତାଙ୍କ ପଛରେ ଏମିତି ଯାଇଛି, ଆଉ କେମିତି ସେ ନେଇଛନ୍ତି ମୁଁ କଳ୍ପନା ବି କରିପାରୁନି ଆଜି। ମୋ ପ୍ରଭୁ କ'ଣ ସେ କେମିତି କ'ଣ ମାୟା କରନ୍ତି, ସେ ମାୟା ଧରରେ ମୋତେ ବାନ୍ଧି ଦିଅନ୍ତି। ପ୍ରଭୁଙ୍କର ଏଇଭଳି ଲୀଳା ଲାଗିଥାଉ ଆଉ ସବୁବେଳେ ବି ଏଇ ଭକ୍ତ ଆସୁଥାନ୍ତୁ ଆଉ ତାର।